ଯେହେତୁ ଦଧିନଉତି ନାହିଁ ବର୍ତ୍ତମାନ, ସେଥିପାଇଁ ନନା ବାନ୍ଧୁଛନ୍ତି ଆମେ କହିପାରିବା ପତାକା। କାରଣ ଆପଣଙ୍କୁ କହି ରଖିବି, ବାନା ନ ବନ୍ଧା ହେଲେ ମନ୍ଦିରରେ ପୂଜା ହେବ ନାହିଁ, ଭୋଗ ଲାଗି ହେବ ନାହିଁ। ସେଥିପାଇଁ ଉପରକୁ ଚଢ଼ିବା ସମ୍ଭବ ହୋଇପାରେ ନାହିଁ। ତେଣୁକରି କେବଳ ବାନା ପ୍ରତିକାତ୍ମକ ଭାବରେ ଲଗାଯାଇକି କେମିତି ଭାବରେ ପୂଜା କରାଯିବ। କାରଣ ଯାହା ବିଧି ନିୟମ ରହିଛି, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ଯାହା ବିଧି ନିୟମ ରହିଛି ସେଇ ହିସାବରେ ଯଦି ଆମେ କହିବା, ଟିକେ ଆଲୋଚନା କରିବା।
ବିନା ପତାକାରେ ଆକ୍ଚୁଆଲି ପୂଜା ହେବା କଥା ନୁହେଁ। ଯେହେତୁ ଏ ମନ୍ଦିରରେ ଗୋଟେ ହଠାତ୍ ଗୋଟେ ବିପଦ ପଡ଼ିଲା, ଏ ପାଖ ଆଖରେ ଯେତେ ଆମର ସବୁ ଭକ୍ତମାନେ ଅଛନ୍ତି ବହୁତ ଦୁଃଖିତ। ଏବେ ବି କାନ୍ଦ ଚାଲିଛି ଘରେ, ଖାଇବା ନାହିଁ। ମୁଁ ବି ଜଣେ ଭକ୍ତ, ଆଜିକି 15 ବର୍ଷ ହେଲା ଆସୁଛି, ନ ଖାଇକି ଏଠି ବର୍ଷାରେ ଭିଜିକି ଆସି। ମନ୍ମଥ, ଆମର ମନ୍ମଥ ରାଉତରାୟ, ସିଏ ବି ଆସିଥିଲେ, ସିଏ ବି ବହୁତ ଦୁଃଖିତ। ତାଙ୍କ ବାପା ଏଠି ହେଲେ ବର୍ଷ ହେଲେ।
ଆଜ୍ଞା, ଯଦି ମହାପ୍ରସାଦ ନ ଲାଗିବ, ପ୍ରଭୁ ଯଦି ନ ଖାଇବେ, ଭକ୍ତ ବି କେମିତି ଉପାସ?
ଗୋଟିଏ କଥା ହେଉଛି, ପ୍ରଭୁଙ୍କର ଆଖି, ଆମର ଯେଉଁ ନେତ୍ରୋତ୍ସବ ହୁଏ ରଥଯାତ୍ରା ସମୟରେ ଜାଣିଥିବେ ଭଲ, ନେତ୍ରୋତ୍ସବ ହୁଏ।
ଆଜ୍ଞା, ହଁ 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 ଆଜ୍ଞା, ହଁ
ନେତ୍ରୋତ୍ସବ ମାନେ କ'ଣ? ନେତ୍ର ଅର୍ଥ ଆଖି।
ହଁ
ତେଣୁ ପ୍ରଭୁଙ୍କର ଆଖି ହେଉଛନ୍ତି ପତାକା। ତେଣୁ ପତାକା ନଥିଲେ ପ୍ରସାଦ ଲାଗି ହେବା ନିଷିଦ୍ଧ।
ହଁ
ସେଥିପାଇଁ ବାଧ୍ୟତାମୂଳକ ଭାବରେ ବର୍ତ୍ତମାନ ଯେହେତୁ ଦଧିନଉତି ଖସି ପଡ଼ିଛନ୍ତି ବଜ୍ରପାତରେ, ତେଣୁ ଆଉ ପତାକା ସହିତ ବି ବିନଷ୍ଟ ହୋଇଛନ୍ତି, ଆଉ ଉପରକୁ ଚଢ଼ିବା ସମ୍ଭବ ନୁହେଁ।
ହଁ ହଁ
ସେଥିପାଇଁ କେବଳ ପ୍ରଭୁଙ୍କର କାମ ଚଳିବା ପାଇଁ ବାଧ୍ୟତାମୂଳକ ଭାବରେ ପତାକା ଗୋଟେ ବନ୍ଧାଯାଉଛି। ଆଉ।
ଆଜ୍ଞା, ମୁଁ ପୁଣି ଥରେ ଭିଜୁଆଲ ଦେଖାଇବାକୁ ଚାହିଁବି। ଯେହେତୁ ବାନା ନ ଲାଗିଲେ, ଆପଣ କହି ରଖିବାକୁ ଚାହିଁବି, ମହାପ୍ରଭୁଙ୍କ ଠାରେ ଭୋଗ ଲାଗି ହେବ ନାହିଁ। ଆଉ ଯେଉଁଥିପାଇଁ କି ପ୍ରତିକାତ୍ମକ ଭାବରେ ଲାଗିଛି, କାରଣ ଉପରକୁ ଚଢ଼ିବା ସମ୍ଭବ ନୁହେଁ। ଉପରେ କ'ଣ କ୍ଷୟକ୍ଷତି ହେଇଛି ତାହା ଆକଳନ ମଧ୍ୟ କରାଯାଇପାରି ନାହିଁ, ଯେହେତୁ ବର୍ଷା କ୍ରମାଗତ ଭାବରେ ଲାଗିଛି।
ଇଏ ପୁଣି ରାମେଶ୍ୱର, ରାମଙ୍କର ଈଶ୍ୱର।
ହଁ
ତ ଇଏ ପୁରୀରେ ଅଘଟଣ ହେବା ପୂର୍ବରୁ ସିଏ ନିଜେ ଗ୍ରହଣ କରି ପକେଇଛନ୍ତି।
ହଁ,
ସେଇ ଯୋଗୁରୁ ସେ ନିଜ ଉପରକୁ ନେଇଯାଇଛନ୍ତି। କାହାର କିଛି
ତାମାନେ ଗୋଟେ ବଡ଼ ବିପଦକୁ ମହାପ୍ରଭୁ ନିଜେ ନେଇଗଲେ।
ସେ ରକ୍ଷା ନିଜେ ନେଇଗଲେ, ସିଏ ପୁରୀକୁ ରକ୍ଷା କରିଦେଲେ।
ଆଜ୍ଞା, ହଁ, ସେଇଥିପାଇଁ ନୀଳକଣ୍ଠ କୁହନ୍ତି, ସେ ସବୁ ବିଷ, ହଳାହଳ ବିଷ ନିଜେ ସେବନ କରିନେଲେ।
ହଁ, ସିଏ ନିଜେ ସେବନ କରିଦେଇଛନ୍ତି।
ହଁ
ଏଠି ଆଉ ଗୋଟେ ଜିନିଷ ଦେଖିବେ, ଏଠି ଯେତେବେଳେ ଏ ଘଟଣା ହେଲା, ଶିବାଳୟ ମନ୍ଦିର ଭିତରକୁ ଯମ ବି ଆସିପାରେନି।
ହଁ ହଁ
କାହାର ଏଠି ଇଏ ଯେଉଁ ବୃଷଭଙ୍କ ପାଖରେ ପୁରା ଲାଇଟେଡ଼ ହେଇଗଲା, ପୁରା ନିଆଁ ପରିକା ହେଇଗଲା।
ଆଜ୍ଞା ଆଜ୍ଞା,
କାହାର ମୃତାହତ କେହି ହେଇନାହାନ୍ତି କି ଆଘାତ ବି ହେଇନି କେହି।
ଆପଣ ଉପସ୍ଥିତ ଥିଲେ ଆଜ୍ଞା?
ମୁଁ ସେତିକି ବେଳେ ଆସି ପହଞ୍ଚିଥିଲି।
ଆଜ୍ଞା, ହଁ
ଏଠି ପଥର ଗୁଡ଼ାକ ପଡ଼ିଥିଲା ସବୁ।
ହଁ,
ତ ସମସ୍ତେ ଏଠି ଯିଏ ପୂଜାରୀ ଯିଏ, ସିଏ ନକୁଳ ନନା ସେଠି ରୋଷେଇ କରୁଥିଲେ।
ହୁଁ
ମନ୍ଦିରରେ ଆଉ ଜଣେ ନନା ନୀତି କରୁଥିଲେ। ଭିତରେ ଅଭିଷେକ ଚାଲିଥିଲା, ପୂଜା ପାଠ ଇଏ ଚାଲିଥିଲା।
ହୁଁ ହୁଁ,
ସେଇ ଟାଇମ୍ରେ ଇଏ ହେଲା। ତ ଏଠି ପରିସର ମଧ୍ୟରେ
ମାନେ ରୀତିନୀତି ପୂଜା ପାଠ ସବୁ କିଛି ଚାଲୁଥିବା ସମୟରେ ଏତେ ବଡ଼ ଅଘଟଣ।
ସବୁ ଚାଲିଥିଲା।
ଆଜ୍ଞା, ଇଏ ଗୋଟେ ମହା ବିପଦରୁ ଆମେ ରକ୍ଷା ପାଇଗଲେ ବୋଲି ଭକ୍ତ ରକ୍ଷା କରିଦେଲେ।
ଚାଲିଥିଲା। ଆମକୁ ରକ୍ଷା କରିଦେଲେ, ଆମକୁ ରକ୍ଷା କରିଦେଲେ, ନିଜ ଉପରକୁ ସେ ନେଇଗଲେ।
ଆଜ୍ଞା, ହଁ, ଯେତେବେଳେ ଆମେ କହୁ ବଡ଼ ଦଉଳେ କେତେବେଳେ ଶାଗୁଣା ବସିଲା ତ ପଥର ଖସିଲା କିମ୍ବା ବାନା ଉଡ଼ିଗଲା, ଏମିତି ଅନେକ କଥା ଆମେ କହୁ, ସେତେବେଳେ ମନକୁ ମଧ୍ୟ ଛନକା ଆସେ ଭକ୍ତ ହିସାବରେ ଆସିବା କଥା। ଆପଣଙ୍କ ମନକୁ ବି ସେତେବେଳେ ଭୟ ଆସିଲା କି ଯେତେବେଳେ ପଥର ପଡ଼ିଲା?
ଭୟ ତ ଆସିଲା, ଯିଏ ଯେତିକି ଥିଲେ ବି ସେ ତାଙ୍କର ମାନେ ରୁମ ଠିକ୍ ରୁମ ଟାଙ୍କୁରି ଉଠିଥିଲା, କାହିଁକିନା ଯେଉଁ ସାଉଣ୍ଡ ହେଲା, ତାପରେ ନିଆଁ ପରିକା ଏଠି ହେଇଗଲା, ପଥର ଗୁଡ଼ାକ ଏଡ଼େ ବଡ଼ ପଥର ସବୁ ପଡ଼ିକି ଏଠି ଚୂନା ହେଇଗଲା।
ଆଜ୍ଞା, ହଁ, ଇଏ କ'ଣ ହେଲା ହଠାତ୍? ହଁ ହଁ ହଁ
ତ ସମସ୍ତେ ପୁରା ସ୍ତବ୍ଧ ହେଇଗଲେ 5 ମିନିଟ୍ ପାଇଁ।
ହଁ,
କିନ୍ତୁ ଆମ ବିପଦକୁ ସିଏ ନିଜେ ଗ୍ରହଣ କରିଦେଲେ।
ଆଜ୍ଞା।